ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଅଭିମାନ ରହିତ ବଚନ, ନିସ୍ୱାର୍ଥପର ପ୍ରେମ, ଖୋଲା ହୃଦୟରେ ଈଶ୍ୱରଙ୍କ ନିକଟରେ ଆମ ପାଇଁ ପ୍ରାର୍ଥନା କରିବା ଆଉ କୌଣସି ଆଶା ନ ରଖି ଆମକୁ ସେବା ଦେବା ହିଁ ପ୍ରକୃତ ମିତ୍ରର ଲକ୍ଷଣ ବା ଉଦ୍ଦେଶ୍ୟ। ଏକଥା ଆମେ ସବୁବେଳେ କହୁଛେ ଆଉ ସବୁବେଳେ ଏକଥା ମଧ୍ୟ କହୁଛେ, ଆଜିକାଲି ଦୁନିଆରେ ଭଲ ମିତ୍ରଟିଏ ମିଳିବା ଅସମ୍ଭବ। କିନ୍ତୁ ଆମେ କେବେ ଚେଷ୍ଟା କରିଛନ୍ତି କି ନିଜେ ନିଜକୁ ସଜାଡ଼ି ଅନ୍ୟ ପାଇଁ ଗୋଟିଏ ଭଲ ମିତ୍ର ହେବା? ମିତ୍ର କ'ଣ, ମିତ୍ରତା କେମିତି ହେବା ଦରକାର, ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ମିତ୍ର କହିଲା ମାନେ ମନରେ ଗୋଟେ ଆବେଗ ସୃଷ୍ଟି ହୁଏ, ଗୋଟେ ଆନ୍ଦୋଳନ ସୃଷ୍ଟି ହୁଏ ଯେ ମୋର ସେ ମିତ୍ର। ତେବେ ଆପଣ ମିତ୍ର କହିଲେ ଆମକୁ କେମିତି ବୁଝେଇବେ?
ଆମ ସଂସ୍କୃତରେ ପ୍ରତ୍ୟେକ ଶବ୍ଦ ଗୋଟେ ଗୋଟେ ଧାତୁର ନିର୍ମାଣ ହୁଏ। ତାରି ଭିତରୁ ହିଁ ଅର୍ଥ ବୁଝେ। ଯେମିତି ତଥା ନର, ମନୁଷ୍ୟ, ଏ ଶବ୍ଦ ଅଲଗା। ନର କହିଲେ ନ ରମତେ ଇତି ନର, ଯେ ସଂସାରରେ ରମଣ କରେନି ତାକୁ ନର କୁହନ୍ତି। ସଂସାରରେ ରହନ୍ତି, ସଂସାରରେ ଆସକ୍ତ ହୁଅନ୍ତି। ସେମିତି ମିତ୍ର ଶବ୍ଦଟା ତିଆରି ହେଇଛି ଇମିଦା ସ୍ନେହନେ ଧାତୁରୁ, ମାନେ ଯିଏ ଆମକୁ ସ୍ନେହ କରନ୍ତି। ଶବ୍ଦଟା ବୁଝୁଛନ୍ତି? ମାନେ ଯିଏ ଆମକୁ ଭଲ ପାଆନ୍ତି। ଭଲ ପାଆନ୍ତି ଶବ୍ଦର ଅର୍ଥ ଭଲ ପାଆନ୍ତି ମାନେ ନିସ୍ୱାର୍ଥପର ଭାବରେ। ମୁଁ ଭଲ ପାଇବି, ୟା ମିଳିବ ମୋତେ। ବହୁତ ଲୋକ ଏୟା ମିଳିବ ଭଲ ପାଇବି, ଏକୁ ମିତ୍ର କୁହାଯାଏ। ମିତ୍ରର କାମ ହେଲା ମୁଁ ନିସ୍ୱାର୍ଥପର ଭାବରେ ଆଉ ଜଣଙ୍କୁ ଭଲ ପାଇବି, ଶ୍ରଦ୍ଧା କରିବି। ଶାସ୍ତ୍ରକାର ଲେଖିଛନ୍ତି, ମିତ୍ରର ପ୍ରଥମ କାମ ହେଲା ଯେ ଖରାପ କାର୍ଯ୍ୟରୁ ବାରଣ କରିବ, ଭଲ କାମରେ ଲଗାଇବ। ଖରାପ କାର୍ଯ୍ୟରେ ବାରଣ କରୁଥିଲା ବେଳେ ହୁଏତ ଅପ୍ରିୟତା ହେଇପାରେ, କିଛି ଦିନ ଅପ୍ରିୟତା ହେଇପାରେ, କିଛି ଦିନ ସେ ଲୋକ ଖରାପ ହେଇପାରେ, ମୋ ଠାରୁ ଦୂରେଇ ଯାଇପାରେ, ମୋତେ ଗାଳିମନ୍ଦ ବି ଦେଇପାରେ, କିନ୍ତୁ ମୁଁ ତା ଖରାପ ଗୁଣକୁ ନ ଛାଡ଼ିବା ପର୍ଯ୍ୟନ୍ତ ଛାଡ଼ିବିନି, କାରଣ ସେ ମୋ ମିତ୍ର ବା। ମୋ କଥାଟା ବୁଝୁଛନ୍ତି କି? ଦେଖନ୍ତୁ, ଆମର ପିଲାଟାର ଗୋଟେ ଖରାପ ଗୁଣ ଅଛି, ଆମେ ତାକୁ ଭଲ ପାଆନ୍ତି ବୋଲି କ'ଣ କରନ୍ତି? ଯେନ କେନ ପ୍ରକାର ମାଷ୍ଟରକୁ ଲଗେଇବା, ଅନ୍ୟାନ୍ୟ କରିବା, ନିଜେ ଚେଷ୍ଟା କରିବା, ଚକୋଲେଟ୍ ଦେବା, ଭଲ କରିବା ପାଇଁ କେତେ ଚେଷ୍ଟା କରନ୍ତି ଆମେ।
ତାକୁ ଭଲ କରିବା ପାଇଁ
ଭଲ ନହେଲେ ମନ ଦୁଃଖ କରନ୍ତି, ଭଲ ହେଇଗଲେ ଖୁସି ହୁଅନ୍ତି, ଧନ୍ୟବାଦ ଦିଅନ୍ତି ଅନ୍ୟକୁ। ମିତ୍ରତା ସେଇଆ। ମିତ୍ରଟି ଭାବେ ମୁଁ ପ୍ରଥମେ ଆଗେ ମୋ ପାଖରେ ଯେହେତୁ ଭଲ ଗୁଣଟି ଅଛି, ମୁଁ ଅନ୍ୟ ଜଣଙ୍କୁ ଭଲ କରିବି। ଯେଉଁ କଥାଟା ଆମେ କହୁଥିଲେ, ବହୁତ ଲୋକ ଭାବୁଛନ୍ତି ମୁଁ ଅନ୍ୟମାନଙ୍କ ଠାରୁ ପାଇବି, ମୁଁ କରିବିନି।
କରିବିନି।
ଆରେ ମୋ ପାଖରେ ଭଲ ଗୁଣଟିଏ ମୁଁ ସଂଗ୍ରହ କଲେ ତ ଅନ୍ୟକୁ ଭଲ କରିବି ନା। ଦେଖନ୍ତୁ, ସାବୁନ ମଇଳାକୁ ସଫା କରେ, ସ୍ୱୟଂ ମଇଳା ହୁଏ? ଏଇ ବାଦଟା ସେଠି ମିତ୍ର, ଭଲ ମିତ୍ର ଲକ୍ଷଣ ହେଲା ନିଜର ଭଲ ଗୁଣ ଦ୍ୱାରା ଅନ୍ୟର ଖରାପ ଗୁଣକୁ ଭଲରେ ପରିଣତ କରିବ, କିନ୍ତୁ ସ୍ୱୟଂ ଖରାପ ହବନି।
ଖରାପ ହବନି।
ବହୁତ ଖରାପ ମିତ୍ର ବି ଅଛନ୍ତି।
ଆଜ୍ଞା, ଆପଣ ଏଇଠି ଯୋଉ କହିଲେ ଯେ ଆମେ ନିଜର ଭଲ ଗୁଣ ଦ୍ୱାରା ଅନ୍ୟକୁ ଖରାପ କରିବାନି, ଅନେକ ସମୟରେ ଦେଖାଯାଇଥାଏ କୌଣସି ବ୍ୟକ୍ତିତ୍ୱର ଅଧିକାରୀ ଯଦି କିଛି ବି ମନ୍ଦ ଗୁଣ ତାଙ୍କ ନିକଟରେ ଥାଏ, ତାହେଲେ ଅନ୍ୟମାନେ ତାଙ୍କଠୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। କେହି ଏକଥା ସମସ୍ତଙ୍କର ଉଚ୍ଚାରଣ ଏହା ଥାଏ ଯେ ଖରାପ ଲୋକଟା, ତା ସହିତ ମିଶିଲେ ଆମେ ଖରାପ ହେଇଯିବା। ତା ଅର୍ଥ ଆମେ କହିପାରିବା କି ଯେଉଁ ବ୍ୟକ୍ତିମାନେ ଏକଥା କହୁଛନ୍ତି ସେମାନଙ୍କର ନିଜ ଉପରେ ସେତିକି ଭରସା ନାହିଁ କି ଆମେ ତାକୁ ଭଲ କରିପାରିବା?
ଏମାନେ ସେମାନେ ବୁଝି ନାହାନ୍ତି। ଖରାପ ଲୋକକୁ କିଏ ଭଲ କରିବ? ଭଲ ଲୋକ କରିବ।
ଲୋକଟେ ହିଁ ଭଲ କରିବ।
ଆଚ୍ଛା, ଖରାପ ଲୋକଠାରୁ ମୁଁ ଦୂରେଇ ହେଲେ ସେ ଲୋକଟା କ'ଣ ଖରାପ ଗୁଣ ବଢ଼ିଯିବ ନା କମିଯିବ? ଆଚ୍ଛା, ସାବୁନ ଯଦି ମଇଳାକୁ ଡରିବ ତାହେଲେ ଦୁନିଆରେ ସଫା କରିବ କି? ବଡ଼ ବିଚିତ୍ର ଏ କଥାଟା। ସାବୁନଟା ପୁରା କାମ ହେଲା ସେ ମଇଳାକୁ ସଫା କରିବ। ବୋଧ ହୁଏ ତାଙ୍କର ମଇଳା ହେବାର ସମ୍ଭାବନା ଅଛି ବୋଲି ସେଥିପାଇଁ ସେମାନେ ଦୂରେଇ ଯାଆନ୍ତି। ସବୁଦ୍ୱାରା ବୁଝୁଛନ୍ତି? ସାବୁନର କାମ ହେଲା ମଇଳାକୁ ସଫା କରିବ, କିନ୍ତୁ ସ୍ୱୟଂ ମଇଳା ହେବନି। ଭଲ ମିତ୍ରର ଲକ୍ଷଣ ହେଉଛି ନିଜର ଭଲ ଗୁଣ ଦ୍ୱାରା ତାକୁ ଭଲ କରେଇଦେବ, କିନ୍ତୁ ତାର ଦୁର୍ଗୁଣ ନିଜ ଆଡ଼କୁ ଆଣିବନି। ଆଚ୍ଛା, ଆମ ନର୍ସ ମାନେ, ଆମ ଡାକ୍ତରମାନେ ଯେତେବେଳେ ମଳମୂତ୍ର ପରିଷ୍କାର ଅପରିଷ୍କାର କରନ୍ତି, ଘା ଅପରେସନ କରନ୍ତି, ସେତେବେଳେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମାନେ ଯେଉଁ କ'ଣ ତାଙ୍କର ଯେଉଁ ରକ୍ତ, ଯେଉଁ ପୂଜ, ରକ୍ତ ଏସବୁ ହାତରେ ଲାଗେ ନା ନାହିଁ? ତାଙ୍କୁ ରୋଗ ସଂକ୍ରମଣ କରେ, ସେମାନେ ପ୍ରତିଷେଧକ ବ୍ୟବସ୍ଥା କରିଥାନ୍ତି। ସେମିତି ଉତ୍ତମ ମିତ୍ରର ଲକ୍ଷଣ ହେଉଛି ନିଜେ ସ୍ୱୟଂ ଭଲ ହେଇ ଅନ୍ୟକୁ ଭଲ କରିବା।
ମାନେ ନିଜ ଭିତରେ ସେଇ ଭଲ ଗୁଣଟା ଏତେ ମାତ୍ରାରେ ଆମେ ରଖିବା ଯେ ସମ୍ଭାବନା ଏତେ ସୃଷ୍ଟି କରିବା ଯେ ଅନ୍ୟକୁ ଜଣେ ଆମେ ଭଲ କରିପାରିବା।
ସେ ଭଲ ଗୁଣଟା ସ୍ୱଭାବ ରହିବା ନିଶ୍ଚିତ ଭଲ। ଦେଖନ୍ତୁ, ଅନେକ ବନ୍ଧୁ ଅଛନ୍ତି ନିଜର ଖରାପ ଗୁଣଟାକୁ ଅନ୍ୟମାନଙ୍କୁ ଶିଖାନ୍ତି।
ଏଇଟା ବହୁତ ସମୟରେ ଦେଖାଯାଏ।
ମାନେ ମୁଁ ଗଞ୍ଜେଇ ଖାଉଛି, ଏକୁଟିଆ ତ ଖାଇ ହବନି, ଆଉ ଜଣକୁ ନହେଲେ ସାଙ୍ଗରେ କିଏ ହବ? ଜଣେ ଜଳିବ, ମୁଁ ଟାଣିବି ସବୁ ସାଙ୍ଗ।
ସାଙ୍ଗରେ ଧରିବା।
ମାନେ ଏଗୁଡ଼ାକ ହଉଛି କ'ଣ ପାଇଁ ଯିବ, ଏଗୁଡ଼ା ମିତ୍ର କୁହନ୍ତିନି। ଏଇଟା ଏକ ପ୍ରକାର ଶତ୍ରୁ। ଆମେ ତାକୁ ତ ମିତ୍ର ବୋଲି ବୁଝି ନେଇଛୁ। ଆଉ ଆଚ୍ଛା, ମୋତେ କୁହନ୍ତୁ,
ଆମର ବଦ୍ଧ ଧାରଣା ଯେ ସେଇମାନେ ହିଁ ଆମର ମିତ୍ର।
ଆଚ୍ଛା, ଆପଣଙ୍କ ଘରେ ବାହାଘର ବ୍ରତ ଘର ହେଲେ ଆମର ଗୋଟେ ମଙ୍ଗଳହାଣ୍ଡି ବସେ ନା ନାହିଁ?
ଆଜ୍ଞା।
ଆଁ?
ଆଚ୍ଛା, ମଙ୍ଗଳ ହାଣ୍ଡି ବସିବା ଦିନ ଠାରୁ ପୁଣି ଉଠିବା ଦିନ ପର୍ଯ୍ୟନ୍ତ, ଓ ସିଏ ତ ଠିକ୍ ନାହିଁ, ଆମର ତ ଗୋଟେ ମଙ୍ଗଳ ସ୍ନାନ ଅଛି, ବିଧାନ ଠିକ୍ ନାହିଁ, ଯେଉଁ ଆମେ ପୌରାଣିକ ରୀତିରେ କହୁଛେ। ଆଚ୍ଛା, ମଙ୍ଗଳ ହାଣ୍ଡି ବସିବା ଠାରୁ ମଙ୍ଗଳ ହାଣ୍ଡି ଉଠିବା ପର୍ଯ୍ୟନ୍ତ ମଙ୍ଗଳ କରିବା ନା ଅମଙ୍ଗଳ କରିବା?
ମଙ୍ଗଳ କାର୍ଯ୍ୟ ହିଁ କରିବା।
ଆଚ୍ଛା, ପଶୁ ହତ୍ୟା କରିବା ମଙ୍ଗଳ ନା ଅମଙ୍ଗଳ?
ଆଜ୍ଞା।
ଆଚ୍ଛା, ଯୋଉ ଲୋକ କୁହନ୍ତି ବାହାଘରଟା କରିବୁ, ମାଛ କରିବୁନି, ମାଂସ କରିବୁନି, ଆଚ୍ଛା ସିଏ ଆମର ବନ୍ଧୁ ନା ଶତ୍ରୁ, ମିତ୍ର ନା ଅମିତ୍ର?
ଆଜ୍ଞା।
ଆରେ ମୁଁ ମଙ୍ଗଳ ହାଣ୍ଡିଟେ ବସେଇଛି, ପ୍ରତ୍ୟେକ ଦିନ ହତ୍ୟା କରିବି, ଜୀବ ହତ୍ୟା କରିବି, ତାହେଲେ କି ମଙ୍ଗଳ ମୋର ତୁ କଲୁ?
ଆଜ୍ଞା।
ଆଚ୍ଛା, ମୁଁ ଅମଙ୍ଗଳ କରିବି, ତୁ ଖୁସି ହବୁ? ମୋ କଥାଟା ବୁଝିପାରୁଛନ୍ତି ତ? ମୁଁ ଅମଙ୍ଗଳ କରିବି, ମୁଁ ପଶୁ ହତ୍ୟା କରିବି, ମୁଁ ଜୀବ ହତ୍ୟା କରିବି, ତାକୁ ରାନ୍ଧିକି ଖାଇବାକୁ ସମସ୍ତଙ୍କୁ ଦେବି, ତୁ ଖୁସି ହବୁ ବୋଲି ମୁଁ ଅମଙ୍ଗଳ କରିବି? ଆଉ ମାନେ ତାଙ୍କ ଅମଙ୍ଗଳଟା ଆମ ଉପରେ ପକାନ୍ତି। ମୋ କଥା ବୁଝୁଛନ୍ତି? ତେଣୁ ପ୍ରଥମେ ଚିନ୍ତନ କରିବା, ସେ ପ୍ରକୃତ ମିତ୍ର ନୁହେଁ। ମିତ୍ର କିଏ ନା ନିଜେ ଭଲ କାମ କରିବ ଓ ତାକୁ ସେ କହିବ, ଦେଖ ଭାଇ, ସବୁଦିନ ତୁ ଖାଉଛୁ ନ ଖାଉଛୁ ଦୁଃଖ ନାହିଁ, କିନ୍ତୁ ଏଇ ବିବାହ ବ୍ରତଘର ଏଭଳି କୌଣସି ଗୋଟେ ମାନେ ମଙ୍ଗଳ କାମରେ ଅମଙ୍ଗଳ କାମ କର। ଦେଖ, ତା ପାଇଁ ଯଦି କେହି ତୋତେ ବିରୋଧ କରୁଥାନ୍ତି, ମୁଁ ତ ପଛରେ ଅଛି, ଆମେ ସାଙ୍ଗରେ ଲୋକଙ୍କୁ ବୁଝେଇବା। ମିତ୍ର କେବେ କୌଣସି ଖରାପ ପାପାତ ନିବାରୟତି ଯୋଜୟତି ହିତାୟ, ପାପ କାର୍ଯ୍ୟରୁ ବାରଣ କରେ, ହିତ କାମରେ ଲଗେଇ ଦିଏ। ଆଉ ଗୋଟେ ମିତ୍ରର ଲକ୍ଷଣ ଜାଣିଛନ୍ତି? ଗୋପନୀୟ କଥାକୁ ସିନ୍ଦୁକରେ ଅଳଙ୍କାର ରଖିଲା ଭଳିଆ ରଖିବ। ଆଚ୍ଛା, ଆପଣଙ୍କର ଗୋଟେ ଜଣେ ମୋର ଗୋଟେ ଖରାପ ପ୍ରବୃତ୍ତି ଅଛି, ମୁଁ କାହା ପାଖରେ କହିବି?
ବନ୍ଧୁ ପାଖରେ ହିଁ ଆମେ କହିବା, ମିତ୍ର ପାଖରେ ହିଁ ଆମେ କହିପାରିବା।
ଏମିତି ବି ନଚିହ୍ନା ଲୋକ ପାଖରେ ଆମେ କହୁ। ଆଚ୍ଛା, ମୋ ଦେହରେ ଗୋଟେ ମାନେ ଖରାପ ରୋଗ, ଅଧିକ ରୋଗଟେ ଅଛି, ଏମିତି ରୋଗ ଯେ ମୁଁ କହିପାରୁନି କି ସହିପାରୁନି, କାହା ପାଖରେ କହିବି? ଡାକ୍ତର ପାଖରେ କହିବି ନା?
ଆଜ୍ଞା।
ନହେଲେ ଭଲ ହେବି କେମିତି? ସେମିତି ମୋ ପାଖରେ କିଛି ଗୋଟେ କୁପ୍ରବୃତ୍ତି ଅଛି, ପରଧନ ଦେଖିଲେ ଲୋଭ ହେଇଯାଉଛି, ପରର ସମ୍ପତ୍ତି ଦେଖିଲେ ଆକର୍ଷିତ ହେଇଯାଉଛି, ଅନ୍ୟମାନଙ୍କର ରୂପ ଦେଖିଲେ ଆକର୍ଷିତ ହେଇଯାଉଛି। ମୋ ବନ୍ଧୁଟି କହିବି, ଭାଇ ଏ ଗୋଟେ ଦୁର୍ଗୁଣ ମୋ ପାଖରେ କାହିଁକି ରହୁଛି? ସେ କ'ଣ କରିବ ନା ମୋର ଖରାପ କଥାଟାକୁ ଶୁଣିବ, ଶୁଣିକି ବିଭିନ୍ନ ଉପଦେଶ ଦିଏ, କହିବ ଦେଖ ଭାଇ, ପରଧନ ପରର, ପରଧନ ପ୍ରତି କାହିଁକି ଲୋଭ କରିବ?
ଲୋଭ କରିବା ଆମର ଉଚିତ ନୁହେଁ।
ଆଚ୍ଛା, ସମାଜରେ ବହୁତ ସୁନ୍ଦର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ରୂପ ତାଙ୍କର, ଆମେ ତାକୁ ହିଁ ଲୋଭଗ୍ରସ୍ତ ହେବା।
ଆମେ ତାକୁ ଦେଖି
ଆମେ ବରଂ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କେଡ଼େ ସୁନ୍ଦର ରୂପ ତୁମେ ତିଆରି କରିଛ ପ୍ରଭୁ। ଆମ ମା ମାନଙ୍କୁ ଦେଖିଲେ, ଭଉଣୀମାନଙ୍କୁ ଦେଖିଲେ କେଡ଼େ ସୁନ୍ଦର ରୂପ। ପ୍ରଭୁଙ୍କର କୃତିକୁ ଲକ୍ଷ୍ୟ କରି ଦେଖ, ସମସ୍ତଙ୍କ ପାଖରେ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଦେଇଛ, ସବୁ ମା ଭଉଣୀ ସୁନ୍ଦର, ସବୁ ଭାଇ ଭଉଣୀ ସୁନ୍ଦର, ସମସ୍ତ ଭାଇ ବାପା ମାନେ ସୁନ୍ଦର। ବାସ୍, ଏକଥା ପ୍ରଭୁଙ୍କୁ ଧନ୍ୟବାଦ ଦେବା ନା ତା ରୂପଟାକୁ କାହିଁ ମୁଁ ଆଶା କରିବି? ମୋ ଚିନ୍ତା କରି ଏଇଭଳିଆ ପରାମର୍ଶ ଦେଲେ ତା ଭିତରୁ ଦୁର୍ଗୁଣ ପଳେଇଯିବ ନା ନାହିଁ? ମୁଁ ଘରେ ସିଗାରେଟ୍ ଖାଇଲେ ମୋ ପିଲା ଖାଇବ, ଶିଖିବ।
ଆଜ୍ଞା,
ତେଣୁ ମୋର ପ୍ରଥମ ମିତ୍ରତା ଦୃଷ୍ଟିରୁ ମୋ ପିଲାମାନଙ୍କର ମଙ୍ଗଳ ଚାହୁଁଛି ବୋଲି ମୁଁ ପ୍ରଥମେ କ'ଣ କରିବି ନା ଏଇ ଜିନିଷକୁ ଛାଡ଼ିଦେବି। ଏକଥା କିଏ ପରାମର୍ଶ ଦେବ? ଜଣେ ବନ୍ଧୁ, ଉପଯୁକ୍ତ ମିତ୍ର ଯେ କହିବେ, ଦେଖ ଭାଇ, ତୋ ପିଲାମାନେ ବଡ଼ ହେଲେଣି, ପିଲାମାନେ ଏଇ କଥା ଶୁଣିଲେ କ'ଣ ଭାବିବେ, କ'ଣ କରିବେ, ତୁ ଭାଇ ଏ ଦୁର୍ଗୁଣ ଛାଡ଼ିଦେ।
ଆଜ୍ଞା।
ତୁ ତ କାହା ପାଖରେ କହିଲେ ହବ। ଏ ଶବ୍ଦଟା ହେଉଛି ମିତ୍ର ଲକ୍ଷଣ ହେଉଛି ଅନ୍ୟର ଦୁଃଖକୁ ଶୁଣିବ, ତାକୁ ସିନ୍ଦୁକରେ ଅଳଙ୍କାର ରଖିଲା ଭଳିଆ, ଯେମିତି ଆଲମିରାରେ ଆଇରନ୍ ଚେଷ୍ଟରେ ଆମେ ପୁଣି ଲକରରେ ରଖନ୍ତି, ଏମିତି ରଖିବ।
ରଖୁଛନ୍ତି ଗହଣା,
ଦୁର୍ଗୁଣ କାହା ପାଖରେ କହିବନି, ପରିବର୍ତ୍ତନ କରି କ'ଣ କରିବ?
କିନ୍ତୁ ତାକୁ ପରିବର୍ତ୍ତନ
ବନ୍ଧୁର ସୁଗୁଣ ଚାରିଆଡ଼େ ବୁଲି ମୋ ବନ୍ଧୁ ବଢ଼ିଆ ଗୀତ ଲେଖିପାରେ, ବଢ଼ିଆ କବିତା ଲେଖେ, ଅତି ସୁନ୍ଦର ଗୀତ ଗାଏ, ବହୁତ ସୁନ୍ଦର ଭାବରେ ଲୋକଙ୍କୁ ବୁଝେଇ ଦେଇପାରେ, ଆଉ ସେ ଗୁଣଟା ଚାରିଆଡ଼େ କହିବ।
କହିବ।
ଦୋଷଟାକୁ ସିଏ ରଖିବ, ଦୋଷଟା କୋଉଠି କହିବନି। ଆଜିକାଲି ବନ୍ଧୁ ମିଳିବା କଷ୍ଟକର, ତାଙ୍କ ସ୍ୱାର୍ଥରୁ ଟିକେ କମିଗଲେ।
ଆଜ୍ଞା, ଆପଣ ଏଇ ଯୋଉ କଥା କହିଲେ, ସ୍ୱାର୍ଥରୁ ଟିକେ କମିଗଲେ ଦୋଷ ଦୁର୍ଗୁଣ ସବୁ କିଛି ବୁଲି ବୁଲି କୁହନ୍ତି।
ବନ୍ଧୁ ବୁଲି ବୁଲି କହିବ,
କିନ୍ତୁ ଏକଥା ବି ଆମେ ଅନୁଭବ କରିଛନ୍ତି ଯେ ଦୁଃଖ ବେଳେ ମିତ୍ରଟିର ଆବଶ୍ୟକତା ରହିଛି। ତା ସହିତ ଯଦି ଗୋଟେ ଲମ୍ବା ରାସ୍ତା ଥାଏ, ଆମେ ଯଦି ଏକାଠିଆ ଯାଆନ୍ତି ବହୁତ କଷ୍ଟ ଲାଗେ, କିନ୍ତୁ ସାଙ୍ଗରେ ସାଥିଟିଏ ଥିଲେ ବହୁତ ଲମ୍ବା ଯାତ୍ରା ବି ଆମକୁ ଆଦୌ କଷ୍ଟ ଲାଗେନି, ଖୁବ୍ ଅତି ସହଜରେ ଆମେ ପାର ହେଇଯାନ୍ତି। ଏକଥା ଆମେ ସମସ୍ତେ ଅନୁଭବ କରୁଛେ, କିନ୍ତୁ କେବେ ଭଲ ମିତ୍ରଟି ଆମେ ଗଢ଼ି ପାରୁନେ କି ନିଜେ ଗୋଟେ ଭଲ ମିତ୍ର ଅନ୍ୟ ଜଣଙ୍କ ହେବା ପାଇଁ ପ୍ରୟାସ କରୁନେ।
ଦେଖନ୍ତୁ, ନାଇଁ ନାଇଁ, କରୁନେ, ନାଇଁ ଆମେ କରୁନୁ, ଆମେ ସ୍ୱାର୍ଥୀ ହେଇଯାଉଛୁ, ଆମେ ପାଉଛୁ କରୁନୁ।
ତ କାହିଁକି ଆମେ କରୁନେ?
ମୋ ଶବ୍ଦର ଈଶ୍ୱର ଆମକୁ ଏକାକୀ କରିନାହାନ୍ତି, ଜାଣିଛନ୍ତି? ମୁଁ ମାତୃଗର୍ଭରେ ଥିଲାବେଳେ ମା ପାଖରେ ମମତା ଦେଇଥିଲେ, ମୋ ମା ମୋର ପ୍ରଥମ ମିତ୍ର।
ଆଜ୍ଞା।
ସେ କ'ଣ ଚାହୁଁଥିଲା? ମୁଁ ବରଂ କଷ୍ଟ ପାଇ ମୋ ସନ୍ତାନ ଆଲୋକ ଦେଖୁ, ମୁଁ ବରଂ ରାତିରେ ନ ଶୁଏ ମୋ ଛୁଆ ଶୁଉ, ମୁଁ ବରଂ ନ ଖାଏ ମୋ ଛୁଆ।
ନିସ୍ୱାର୍ଥପର ପ୍ରେମ,
ନିସ୍ୱାର୍ଥପର ମାନେ କହିବାର ଅଛି କଳ୍ପନା।
ତେଣୁ ଯାହାକି ମିତ୍ର ପାଖରେ ରହିବା
ରହିବା ଦରକାର। ଆଚ୍ଛା, ପରମାତ୍ମା ମାତା ଦେଲେ, ତାପରେ ପିତା ଦେଲେ। ପିତା ନ ଖାଇ ମୋତେ ଖୁଆଇଲା, ନ ପିନ୍ଧି ମୋତେ ପିନ୍ଧାଇଲା, ବାସ୍ ପିତା ବି ଦେଲେ। ପିତା ଦେଲା ପରେ ପରେ ମୋତେ ପୁଣି ଶିକ୍ଷକ ଆଚାର୍ଯ୍ୟମାନଙ୍କ ସହିତ ମିଶିଲେ। ସେମାନେ କ'ଣ କଲେ? ଆମେ ଯେଉଁ ଜ୍ଞାନ ଜାଣିଛୁ ପିଲାକୁ ଜଣେଇବୁ, ଆମେ ଯେଉଁ ଭଲ ପାଠ ପଢ଼ି ଭଲ କଥା ଜାଣିଛୁ, ଆମ ଜୀବନରେ ଭୁଲ ଭାଲ ଆମେ ଜାଣିଛୁ, ତେଣୁ ଭୁଲଟାକୁ ତାକୁ ତ ଶିକ୍ଷା ଦେବାନି, ଭଲ ଶିକ୍ଷା ଦେଇ ତାକୁ ଭଲ ମଣିଷ କରିବା।
ଭଲ ଶିକ୍ଷା,
ପରମାତ୍ମା ପୁଣି ଆମକୁ ଗୋଟେ ପତି ପତ୍ନୀ ଜୀବନ ଯାପନ ଦେଲେ।
ପରସ୍ପର ପରସ୍ପର ମିତ୍ରତା ହେବା ପାଇଁ। ତମ ଭିତରେ ମିତ୍ରତା, ତୋର ମନ ଦୁଃଖ ଥିଲେ ସେ ତୁମକୁ ବୁଝେଇବ, ତାର ମନ ଦୁଃଖ ଥିଲେ ତୁମେ ତାକୁ ବୁଝେଇବ, ଦୁଇ ଜଣ ମିଶିକି ତୁମେ ସଂସାର ଚଳେଇବ। ଏ ଧୀରେ ଧୀରେ ଆମକୁ ମିତ୍ର ବିହୀନ କେବେ ନାହିଁ। ପୁଣି ସନ୍ତାନ ସନ୍ତତି ଆସିଲେ ଆମେ ପୁଣି ତାଙ୍କର ମିତ୍ର ହେଲେ। ଆଚ୍ଛା, ମୁଁ ଭଲ ପିଲାଟିଏ ହେବି, ଭଲ ମାଟିଏ ହେବି ନାହିଁ, ମୁଁ ଖାଲି ମା ଠାରୁ ସବୁବେଳେ ସ୍ନେହ ଚାହୁଁଥିବି, ଇଏ ତ କିଏ କଥା କହିବ? ଆମ ସମାଜରେ କ'ଣ, ମୁଁ ଭଲ ମା ଠାରୁ ଆଗେ ମିତ୍ରତା ପାଇଲି, ମୁଁ ଭଲ ମିତ୍ର ହେଇ ମୋ ସନ୍ତାନ ସନ୍ତତିକୁ ଦେବି। ବୁଝିଗଲା କଥା? ମୁଁ ଭଲ ବନ୍ଧୁଟିଏ ହେବି, ମୋର ବନ୍ଧୁର ଦୁର୍ଗୁଣକୁ ଦୂର କରି ତାକୁ ଭଲ ମଣିଷଟିଏ କରିବି। ମୁଁ ଆଗେ ଭଲ ମଣିଷ ହେବି, କାରଣ ମୋର ଦୃଷ୍ଟିଭଙ୍ଗୀ ଭଲ ନ ରହିଲେ ମୁଁ ଖରାପ ମିତ୍ର ତିଆରି କରିଦେବି। ମୁଁ ଏକୁଟିଆ ରାତିରେ ଚୋରି କରିବାକୁ ଯାଉଛି, ଏ ଲୋକ ସାଙ୍ଗ ମିଳିଲେ, ଭାଇ ତୁ ମୋ ସାଙ୍ଗର ଚାଲ। ଆପଣ ଯେଉଁ କଥାଟା ବର୍ତ୍ତମାନ କହିଲେ ଯେ ଏକୁଟିଆ ରାସ୍ତାରେ ସାଙ୍ଗ ଟିକେ ମିଳିଲେ ଭାରି ଶାନ୍ତିରେ ଆମେ ଯାଇପାରିବା। ସାଙ୍ଗଟିଏ ତଦନୁରୂପ ହେଇଥିବା ଦରକାର ତ, ତୁମ ସହିତ ମିତ୍ରତାପୂର୍ଣ୍ଣ କଥାବାର୍ତ୍ତା କରୁଥିବା ଦରକାର ତ। ମିତ୍ରତାପୂର୍ଣ୍ଣ କଥାବାର୍ତ୍ତା କରୁଥିଲେ ରାସ୍ତାର କ୍ଳାନ୍ତି ଅପନୋଦନ ହେଇଯାଏ। ଆଚ୍ଛା, ସେ ମିତ୍ର ଯଦି ରାସ୍ତାରେ ତମକୁ ହତ୍ୟା କରିଦେବ?
ଯୋଉ ରାସ୍ତାରେ ଆମେ ଯାଉଥିବା, ଯଦି ସାଥୀଟି ଉଚିତ ହେଇଥିବ, ତାହେଲେ ସେ ରାସ୍ତା
ରାସ୍ତାର କ୍ଳାନ୍ତି ଚାଲିଯିବ,
ସୁଖମୟ ହେବ, ସେ ଯାତ୍ରା ଆମ ପାଇଁ ଖୁବ୍ ସୁଖମୟ ହେବ। କିନ୍ତୁ ଯଦି ସାଥୀଟି ଆମର ଉପଯୁକ୍ତ ନ ହେଇଥିବ, ତାହେଲେ ଆମକୁ କ୍ଷତି ପହଞ୍ଚେଇବ।
ତେଣୁ ମୋର ପ୍ରଥମ କଥା ହେଉଛି, ଆମେ ସାଥୀ ବନ୍ଧୁକୁ ମଧ୍ୟ ପରୀକ୍ଷା କରିବା ଦରକାର। ଦେଖନ୍ତୁ, ମୁଁ ମିତ୍ରକୁ ପରୀକ୍ଷା କରି କେମିତି? ଗୋଟେ ମିଥ୍ୟା କଥା କହିକି ପରୀକ୍ଷା କରିବା। ପ୍ରକୃତ ଇଏ ମୋର ପ୍ରକୃତ କଥାଟାକୁ ଅନ୍ୟମାନଙ୍କ ପାଖରେ କହୁଛି ନା ନିଜ ଭିତରେ ରଖୁଛି, ଜଣାପଡ଼ିଯିବ। ନମ୍ବର 2, ଆଉ ଗୋଟେ କଥା, ଯେଉଁ ମିତ୍ର ମୋତେ ସୁପରାମର୍ଶ ଦେଉଛି ନା କୁପରାମର୍ଶ ଦେଉଛି, ସେ ଯେଉଁ କାର୍ଯ୍ୟ କରୁଛି ତାକୁ ଲୋକେ ନିନ୍ଦା କରୁଛନ୍ତି ନା ପ୍ରଶଂସା କରୁଛି, ସେ ମୋତେ ଯେଉଁ ପ୍ରେରଣା ଦେଉଛି ସେ ନିନ୍ଦନୀୟ କାମର ପ୍ରେରଣା ଦେଉଛି ନା ପ୍ରଶଂସା କାମର ପ୍ରେରଣା ଦେଉଛି। ମୋତେ କହୁଛି, ଚାଲ ଭାଇ, ମୁଁ ଚୋରି କରି ଗତକାଲି ଲକ୍ଷେ ଟଙ୍କା ପାଇଗଲି, ତୁ ମୋ ସାଙ୍ଗରେ ଗଲେ ମୁଁ ତୋତେ ଲକ୍ଷଟେ ଦେଇଦେବି। ଯେଉଁ ପରାମର୍ଶଟା ଦେଉଛି, ୟା ଦ୍ୱାରା ମୋତେ କ୍ଷଣିକ ସୁଖ ମିଳିପାରେ, କିନ୍ତୁ ଜୀବନ ସାରା ଦୁଃଖ ମିଳିବ, ଜେଲରେ ବସିବି। ଏଗୁଡ଼ିକ ମୋତେ ବି ପରୀକ୍ଷା କରିବାକୁ ଦରକାର, କାରଣ ସମସ୍ତଙ୍କୁ ଆପଣ ମିତ୍ର ବୋଲି ଗ୍ରହଣ କରିବା ଉଚିତ ନୁହେଁ। ଆପଣ ଅନେକ ଲୋକଙ୍କୁ ମିତ୍ରତା ଦୃଷ୍ଟିରେ ଗ୍ରହଣ କରି ଜୀବନରେ ଏମିତି ଥକି ଯାଇଥିବେ, ଆପଣ ତାର ପୁନରାବୃତ୍ତି କରିବା କଷ୍ଟକର ହେଇଯିବ, ପୁଣି ସେଇ ସ୍ତରକୁ ଆସିବା ଭାରି କଷ୍ଟକର ହେଇଯାଏ।
କଷ୍ଟକର।
ଏଥିପାଇଁ ଆମ ଜୀବନରେ ଅନେକ ଜିନିଷ ପରୀକ୍ଷା କରିକି ନେବା ଉଚିତ। ଆମେ ପରୀକ୍ଷା କରିକି ଜିନିଷଟାକୁ ଠିକ୍ ଭାବରେ ଗ୍ରହଣ କରୁନାହୁଁ ବୋଲି ଅନେକ ସମୟରେ ଦୁଃଖ ସୁଖ ଭାବୁଛୁ। ମୋର ପ୍ରଥମ କଥା ହେଉଛି, ଆମେ ମିତ୍ରଟିଏ ତାକୁ କହିବା ଯିଏ ଆମର ଗୋପନୀୟ କଥାକୁ ଶୁଣିବ, ଆନନ୍ଦରେ ତା ଭିତରେ ରଖିବ, ଆମ ଗୁଣ ପ୍ରକାଶ କରିବ। ଆଉ ଗୋଟେ ମିତ୍ରର ଲକ୍ଷଣ ଜାଣିଛନ୍ତି? ବିପଦ ପଡ଼ିଥିଲେ କେବେ ଛାଡ଼ିକି ଯାଏନି।
ଦୁଃଖ ବେଳେ ସବୁବେଳେ ସାଙ୍ଗରେ।
ହଁ, ସେଥିପାଇଁ ଶାସ୍ତ୍ରକାର କହିଛନ୍ତି, କାହାକୁ କେତେବେଳେ ପରୀକ୍ଷା କରିବ? ବିପଦୀ ବନ୍ଧୁ ପରୀକ୍ଷା। ବିପଦ ପଡ଼ିଲେ ବନ୍ଧୁ ପରୀକ୍ଷା କରାଯାଏ। ଶତ୍ରୁ ପରୀକ୍ଷା ଭବତି ରଣାଙ୍ଗନେ। ଶତ୍ରୁଟା କେତେ ବଳଶାଳୀ ରଣାଙ୍ଗନେ, ଯୁଦ୍ଧ କ୍ଷେତ୍ରରେ ଜଣାପଡ଼ିବ ଶତ୍ରୁଟା କେଡ଼େ ବଳଶାଳୀ। ବନ୍ଧୁଟା, ମିତ୍ରଟା କେମିତି ମିତ୍ର, ସେ କଥା ଜଣାପଡ଼ିବ ବିପଦ ବେଳେ। ସେ ମୋତେ ଛାଡ଼ି ଯାଉଛି ନା ପାଖରେ ରହୁଛି ନା କ'ଣ ଜାଣିବାକୁ ଦରକାର। ଆଉ ଅଭାବ ସମୟରେ ପତି ପତ୍ନୀଙ୍କର ଜୀବନର ପରୀକ୍ଷା ଦେଖିବ, ଅଭାବ ଭିତରେ ପରସ୍ପର ପରସ୍ପର କେମିତି ପରସ୍ପରକୁ ଭଲ ପାଉଛନ୍ତି ଜଣାପଡ଼ିବ।
ସେଇଟା ଜଣାପଡ଼ିବ।
ତେଣୁ ଆପଦରେ ବିପଦରେ ପଡ଼ିଥିଲା ବେଳେ ଯେ ଛାଡ଼ିକି ଯାଏନି, ବରଂ ଦରକାର ପଡ଼ିଲେ ଦୁଇ ଜଣ ବିପଦର ସମ୍ମୁଖୀନ ହେବା, ଆବଶ୍ୟକ ବେଳେ ବିପଦକୁ ଦୁଇ ଜଣ ମଧ୍ୟ ଭୋଗ କରିବା, କଷ୍ଟ ହେଲେ ବି ଦୁଇ ଜଣ ଭୋଗ କରିବା, ବିପଦରୁ ରକ୍ଷା ହେଲେ ଦୁଇ ଜଣ ବି ରକ୍ଷିତ ହେଇଯିବା। ଏଇ ଯେଉଁ ଜିନିଷକୁ ବିପଦ ମାନେ ବିପଦରେ ପଡ଼ିଥିଲା କେବେ ଜାଣେ, ଏଭଳି ବନ୍ଧୁଟି ଆଜିକାଲି ମିଳିବା ବଡ଼ କଷ୍ଟକର। ବିପଦରେ ପ୍ରଥମେ ନିଜର ସୁରକ୍ଷା କରିବାକୁ ଚାହାନ୍ତି ଯେ ସମସ୍ତେ।
ସମସ୍ତେ।
ତେଣୁ ଆମ ସମାଜରେ କେତେ କୃତଜ୍ଞ ଅଛନ୍ତି, କେତେକ କୃତଘ୍ନ ଅଛନ୍ତି। ମାନେ କୃତକୁ ଜାଣେ ଯେ ତାକୁ କହନ୍ତି କୃତଜ୍ଞ, କୃତକୁ ଯେ ହତ୍ୟା କରେ ତାକୁ କହନ୍ତି କୃତଘ୍ନ। ସମାଜରେ ଆପଣ ଅନ୍ୟମାନଙ୍କ ପାଇଁ କାମ କଲେ, କରି କରି ସାରିକି ଯେତେବେଳେ ସମାପ୍ତି ଅବସ୍ଥାରେ ସେ ଆପଣଙ୍କ ସହିତ ବିପରୀତ କାମ କରିଦେଲା, କ'ଣ କରିବେ? ତାକୁ କୃତଘ୍ନ ବୋଲି କହନ୍ତି। ତେଣୁ ସେଭଳି କୃତଘ୍ନ ବନ୍ଧୁଟା, କୃତଘ୍ନରେ ନିଷ୍କୃତି ନାହିଁ। ଆପଣ ଜାଣିଛନ୍ତି, ଶାସ୍ତ୍ରକାର ଲେଖିଛନ୍ତି, ସମସ୍ତଙ୍କୁ ପରମାତ୍ମା କ୍ଷମା କରିଦେବେ, କିନ୍ତୁ କୃତଘ୍ନକୁ କେବେ କ୍ଷମା କରିବେନି। କୃତଘ୍ନେ ନାସ୍ତି ନିଷ୍କୃତି। ଯେ କୃତ ଜଣେ ମୋର ଉପକାର କଲା, ମୁଁ ତାକୁ ଧନ୍ୟବାଦଟି ଦେବିନି? ଏହା ତ ହେଉଛି ଈଶ୍ୱର ଉପାସନା। ବଜାରରୁ ଜଳଖିଆ ଖାଉଥିଲା ବେଳେ ମାନେ ପ୍ଲେଟ୍ରୁ ଚାମଚଟେ ତଳକୁ ଖସିଗଲେ, ହୋଟେଲରେ ବୟ ଗୋଟେ ଚାମଚ ଦେଲେ, ପଇସା ଦେଇ ଖାଉଥିବା ବ୍ୟକ୍ତିଟେ କୁହେ thank you ବୋଲି, କହେ ନା ନାହିଁ? ପଇସା ଦେଇ ଖାଉଛ ନା ମାଗଣା ଖାଉଛ? ଯେଉଁ ପ୍ରଭୁ ବିନା ପ୍ରାର୍ଥନାରେ ମୋତେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଯେଉଁ ମା ମୋ ପାଇଁ ପ୍ରବଳ ପରିଶ୍ରମ କଲା, ବାପା ଯେଉଁ ପରିଶ୍ରମ କଲା, ତାକୁ ଧନ୍ୟବାଦ ଦେବା ଅର୍ଥ ହେଉଛି ଭକ୍ତି। ସେଇଭଳି ଯେ ମିତ୍ରତା ଦୃଷ୍ଟିରେ ମୋ ପାଇଁ ସବୁ କାମ କଲା, ନିଜେ କଷ୍ଟ ସହି ମୋତେ ରାତିରେ ଜଗିଲା, ମୋ ରୋଗରେ ପଡ଼ିଥିଲା ବେଳେ ମୋ ପାଖରେ ବସିଲା, ମୁଁ ବିପଦରେ ପଡ଼ିଲା ବେଳେ ମୋତେ ଛାଡ଼ିକି ଯାଇନାହିଁ, ମୁଁ ତାକୁ ଜୀବନରେ କେବେ କଷ୍ଟ ଦେବି? ଏଇ ଯେଉଁ ଜିନିଷକୁ ପ୍ରଥମେ ମୁଁ ମିତ୍ରତା ଆଗେ ଭଲ ମିତ୍ରଟିଏ ହେବି।
ମୁଁ ପ୍ରଥମେ ଗୋଟେ ଭଲ ମିତ୍ର, ମୁଁ କ'ଣ ହେବି ନା ମୁଁ ଅନ୍ୟମାନଙ୍କୁ ଖୁସି ଦେବି। ମୁଁ ଯେତେବେଳେ ଭଲ ମିତ୍ରଟେ ହେବି, ମୁଁ ଅନ୍ୟମାନଙ୍କୁ କାହିଁ ଖରାପ କରିବି? ଆଉ ମୁଁ ସବୁବେଳେ ଆଶା କରିବି ମୋତେ ସବୁ ମିଳୁ, କିନ୍ତୁ ମୁଁ କାହାକୁ କିଛି କରିବି ନାହିଁ।
ମୁଁ ଦେଲାବେଳେ ସବୁବେଳେ ପଛଘୁଞ୍ଚା ଦେବା।
ଏ ଅତି କୃତଘ୍ନ ଲୋକଙ୍କ। ତେଣୁ ସେଥିପାଇଁ ଶାସ୍ତ୍ରକାର କହିଲେ ଦଦାତି କାଳେ, ଆବଶ୍ୟକ ବେଳେ ମଧ୍ୟ ସେ ଠିକ୍ ସମୟରେ ଦଉଥିବ ତମକୁ, ତମର ଆବଶ୍ୟକ ବେଳେ ଦଉଥିବ। ଆଚ୍ଛା, ଦବାର ଜିନିଷ ଚାରିଟା: ଜ୍ଞାନ, ବଳ, ବସ୍ତୁ, ସେବା। ଜଣେ ଲୋକ ଗୋଟେ ଭଲ ଉପାୟ ପାଉନି, ଏଠି କ'ଣ କରିବି ପଚାରିଲା। ବନ୍ଧୁର କର୍ତ୍ତବ୍ୟ କ'ଣ, ମିତ୍ରର କର୍ତ୍ତବ୍ୟ କ'ଣ? ପରାମର୍ଶ ଦେବା।
ଆବଶ୍ୟକ ସ୍ଥଳେ ପରାମର୍ଶ ଦେବା।
ଏଇଟା ହେଲା ଜ୍ଞାନର ସାହାଯ୍ୟ। ଜ୍ଞାନରେ ସାହାଯ୍ୟ କରିବ। ନାଇଁ ରେ ବାବା, ତୁ ଏ କାମ କର ନା, ଏ କାମ କଲେ ତୋର ଭୁଲ ହେବ, ଏଇ କାମଟା କର, ଠିକ୍ ହେବ। ଗୋଟେ ହେଲା ବଳରେ ସାହାଯ୍ୟ। କାଲି 5 ଜଣ ଲୋକ ତାର ଶତ୍ରୁ ହେଇଛନ୍ତି, ଆମେ ତା ପାଖରେ ଠିଆ ହେବା। ଜଣେ ମୋର ମନେ ପଡ଼ୁଛି ଗୋଟେ ଛୋଟିଆ ଗପଟେ କହିଲେ, ଗପ ନୁହେଁ, ଗୋଟେ ଉଦାହରଣ ଦିଆହେଇଛି। ଗ୍ରାମରେ ଜଣେ ବିଦ୍ୱାନ ଲୋକ, ତାକୁ ସମ୍ପତ୍ତି ଦେଇଥିଲେ, ମିଳିଥିଲେ, ଯଜମାନ ମାନେ ଦେଇଥିଲେ ବିଭିନ୍ନ ଜିନିଷ, ତ ଗାଁର ଲୋକମାନେ ଜବରଦସ୍ତ ତା ପାଖରୁ ନେଇଯାଉଥିଲେ। ଦିନେ ସେ ଜଣେ ମନ୍ତ୍ରୀଙ୍କ ପାଖରେ କହିଲା, ମନ୍ତ୍ରୀ ମାନେ ରାଜାର ମନ୍ତ୍ରୀ ପାଖରେ କହିଲା, ଆଜ୍ଞା ମୋର ହଇରାଣ ହେଉଛି, ମୁଁ ତ କେସ୍ ବାସ୍ କରିପାରିବିନି। ମନ୍ତ୍ରୀ ତାକୁ ଜାଣନ୍ତି, ଏ ଜଣେ ଭାରି ବିଦ୍ୱାନ ଲୋକ, ପଣ୍ଡିତ ଲୋକ, ବହୁତ ଲୋକଙ୍କର ଉପକାର କରନ୍ତି। ସେ କହିଲେ, ତୁ ଗୋଟେ କାମ କରିବୁ, ଅମକେଇ ଦିନ ରାଜା ଯାଉଥିବେ ସବାରିରେ, ମୁଁ ରାଜାଙ୍କୁ କହିଦେଇଥିବି, ଆପଣଙ୍କ ସମ୍ବନ୍ଧରେ କହିଦେଇଥିବି, ରାଜା ତମକୁ ଖାଲି ନେଇକି କହିବେ ପଣ୍ଡିତ ମାସେ ଆସ ବସିବା, ତମେ 2 ମିନିଟ୍ ବସିବ, ପୁଣି ମନ୍ଦିର ପାର ହେଲା ପରେ ତମକୁ ସେ ଓହ୍ଲେଇ ଦେବେ, ତମେ ଏତିକି କାମ କର, ମୁଁ ତାପରେ ଯାହା ହେବ ବୁଝିବି। ରାଜା ସେମିତି ଯଥାଦିନ ଗଲେ, ରାଜାଙ୍କୁ ଆଗରୁ କହିଛନ୍ତି କାରଣ ପଣ୍ଡିତ ଜଣଙ୍କୁ ବସେଇଲେ ଆପଣଙ୍କର ମଙ୍ଗଳ ହେବ, ତାଙ୍କୁ ବି ବୁଝେଇଛନ୍ତି। ପଣ୍ଡିତଙ୍କୁ ଇଏ ବସେଇଦେଲେ, ବସେଇଦେଲା ପରେ ମନ୍ଦିର ଆରପଟରେ ଓହ୍ଲେଇ ଦେଲେ, ପଣ୍ଡିତ ମାସେ ଆପଣ ଯାଆନ୍ତୁ ଘରକୁ, ଆମେ ଆଖି ଦେଉଛୁ। ଯେଉଁ ଲୋକମାନେ ଶତ୍ରୁତା କରୁଥିଲେ ସେ ଦେଖିଲେ ରାଜାଙ୍କ ନିକଟରେ ବସୁଥିବା ଲୋକ ଶତ୍ରୁତା କଲେ ଅବସ୍ଥା ଆମର କ'ଣ ହେବ, ଆମ ତ ଜେଲ ହେଇଯିବ। ଯେଉଁମାନେ ଯେଉଁ ଜିନିଷ ନେଇଥିଲେ, ସମ୍ପତ୍ତି ନେଇଥିଲେ, ସେ ତା ପରଦିନ ସକାଳୁ ସବୁ ଫେରିଦେଲେଣି, କାଗଜପତ୍ର ସବୁ ଫେରି ଦେଇକି ପଣ୍ଡିତ ମାସେ ଆମର କ୍ଷତି ହେଇଛି ବୁଝିଲେଣି। ଅର୍ଥ କ'ଣ? ମନ୍ତ୍ରୀ କ'ଣ କଲେ? ରାଜାଙ୍କର ମିତ୍ରତା ସୃଷ୍ଟି କରିଦେଲେ 2 ମିନିଟ୍ ପାଇଁ। 2 ମିନିଟ୍ ପାଇଁ ରାଜାର ମିତ୍ରତା ଦ୍ୱାରା ଯଦି ଏତିକି ସୁବିଧା ହେଲା, ବିଶ୍ୱପତି ପରମାତ୍ମାଙ୍କ ଦ୍ୱାରା ଯଦି ମିତ୍ରତା ସୃଷ୍ଟି କରିବା ଜୀବନରେ କେତେ ଲାଭ ହେବ, କିଏ ଭାବିଛନ୍ତି? ଏଇଗୁଡ଼ା ଭାବିବା ଦରକାର। ମୁଁ ଗୋଟେ ସାଧାରଣ ଲୋକଙ୍କର ମିତ୍ରତା ଦ୍ୱାରା ଯଦି ଏତେ ଉପକାର ହେଉଛି, ପ୍ରଭୁ ପରମାତ୍ମା ଠିକ୍ ସେମିତି ଉପଯୁକ୍ତ ମିତ୍ର ମିଳିଗଲେ ଆପଣଙ୍କର ବଳର ମଧ୍ୟ ସାହସ ସବୁଥିରୁ ଆପଣ ସୁରକ୍ଷିତ ହେଇଯିବେ। ଏଇସବୁ ଜିନିଷକୁ ଏଭଳି ମିତ୍ର ଟିକେ ବର୍ତ୍ତମାନ ଅଭାବ ହେଇଗଲେ। ତେଣୁ ଉପଯୁକ୍ତ ମିତ୍ରତା ତିଆରି କରିବା କେମିତି ହେବ ନା, ଆମେ ଚେଷ୍ଟା କରିବା ପରର ଦୁର୍ଗୁଣକୁ ଦୂର କରିପାରିବାନି, କିନ୍ତୁ ପର ନାଁରେ ଦୁର୍ଗୁଣ କରିବାନି।
ପ୍ରଥମ କଥା ନିଜ ତରଫରୁ ଚେଷ୍ଟିତ ଆମେ ହେବା, ଯୋଉଟା କି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନ୍ତତଃ ଦର୍ଶକମାନେ ଶୁଣନ୍ତୁ, ଆପଣଙ୍କ ପାଖରେ ଭଲ ମିତ୍ରଟିଏ ନଥାଇପାରେ, କିନ୍ତୁ ଆପଣ ଯଦି କାହାର ଗୋଟେ ଭଲ ମିତ୍ର ହେଲେ ଅନ୍ତତଃ ଅନ୍ୟ କାହାର ତ ଆମେ ଉପକାର କରିପାରିବା।
ମୁଁ ଅନ୍ୟକୁ ନ ବଦଳେଇ ଦେଇପାରେ। ମୁଁ ଅନ୍ୟକୁ ବଦଳେଇ ନପାରେ।
ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସେଇଆ।
ଆମେ ଆଗେ ନିଜକୁ ଚେଷ୍ଟା କରିବା। ମୋ ପାଖରେ ଥିଲେ ତ ମୁଁ କାହାକୁ ଦେବି ନା, ମୋ ପାଖରେ ଗୋଟେ ଭଲ ଗୁଣ ଥାଉ, କିଏ ଜଣେ ମାଗିଲେ ତାକୁ ଦେବି। ଆଉ ମୋ ପାଖରେ ତ ଭଲ ଗୁଣ ନଥିବ, ମନ୍ଦ ଗୁଣ ଥିବ, ମୁଁ କ'ଣ ଦେବି? ଲୋକଙ୍କୁ ଯାହା ଥିଲା କଥା ଦେବି। ତେଣୁ ମୋର ପ୍ରଥମ କଥା ହେଉଛି ଭଲ ମିତ୍ରଟିଏ ମୁଁ ଆଗେ ହେବା ପାଇଁ ଚେଷ୍ଟା କରେ, ପ୍ରଥମ ମିତ୍ର ଆପଣ ହୁଅନ୍ତୁ, ନିଜ ମାର ମିତ୍ର ହୁଅନ୍ତୁ, ବାପାର ମିତ୍ର ହୁଅନ୍ତୁ, ପୁତ୍ର କନ୍ୟାମାନଙ୍କର ମିତ୍ର।
ନିଜେ ଚେଷ୍ଟା କରିବା ଦରକାର। କୌଣସି ବୟସ, କୌଣସି ପରିଧିର କିଛି
ସୀମା ନାହିଁ। ମିତ୍ରତାରେ କ'ଣ ଅବସ୍ଥା?
ଯେମିତି ଔଷଧ ଘରେ ଆମେ ରଖିଥାନ୍ତି, ଦରକାର ବେଳେ କାମରେ ଆସିବ, ସେମିତି ମିତ୍ରଟି ବି ଆମର କାମରେ
ଲାଗିବ। ନା ନା, ମୁଁ ପ୍ରଥମେ ଆଗେ ନିଜ ବାପା ମାଙ୍କର ମିତ୍ର ହୁଅ, ନିଜର ପୁତ୍ର କନ୍ୟାମାନଙ୍କର ମିତ୍ର ହୁଅ, ନିଜର ଭାଇର ମିତ୍ର ହୁଅ। ମିତ୍ରତାର ଗୁଣ ଏତେ ବଢ଼ାଅ, ତମ ଚତୁଃପାର୍ଶ୍ୱରେ ଯାହାକୁ ଦେଖିବ ତମେ ଭାବିବ ମୋର ନିଜର ଭାଇ ମୁଁ ଜଣେ ବିଡ଼ିଓକୁ, ତହସିଲଦାରକୁ, ଅନେକ ବନ୍ଧୁମାନଙ୍କୁ କହେ, ଭାଇ ତମ ଆଗରେ ଯେତେବେଳେ ଗୋଟେ କର୍ମଚାରୀ ଲୋକଟେ ଠିଆ ହେଉଛି, ତମେ ତ ଭାବୁନ ଇଏ ମୋର ଦାଦା ଯଦି ହେଇଥାନ୍ତା, ଏ ମୋର ଯଦି ଭଉଣୀଟେ ହେଇଥାନ୍ତା, ଏ ମୋର ଯଦି ମାଇଁଟେ ହେଇଥାନ୍ତା, ମୁଁ ତାକୁ ଏମିତି 10 ଥର ହଇରାଣ କରନ୍ତି, ଫାଇଲଟା ଘୁଞ୍ଚେଇବି, ୟା କର ତା କର, ଏତେ ପଇସା ଏତେ କର।
ନିଜର ମିତ୍ରତା।
ତମେ ତ ଗୋଟେ ଆତ୍ମୀୟତା ଭାବୁନ, ନିଜର ବୋଲି ଭାବିନିଅ। ମିତ୍ରଟା ସବୁବେଳେ ନିଜର ବୋଲି ଭାବେ। ଆରେ ମୋତେ କଷ୍ଟ ହେଇଥିଲେ, ମୋ ପୁଅ ଭାଜିଅ ବାହାଘର ହେଇଥିଲେ କେତେ କଷ୍ଟ ପାଉଥାନ୍ତି, ମୋର ବନ୍ଧୁଟାରେ ହେଉଛି, ତେଣୁ ତାକୁ ଟିକେ ସାଙ୍ଗରେ ସାହାଯ୍ୟ କରିବା। ଇଏ ହେଉଛି ଆତ୍ମୀୟତା। ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସ ପଣ୍ଡିତ। ନିଜ ଭଳିଆ ଯେ ଅନ୍ୟକୁ ଦେଖେ ତାକୁ ହିଁ କହନ୍ତି ବିଦ୍ୱାନ ପଣ୍ଡିତ। ବିଦ୍ୱାନ ପଣ୍ଡିତ ଯେ ଶ୍ଲୋକ ମେଞ୍ଚେ ମୁଖସ୍ଥ କରିଦେଇଛି, ବେଦମନ୍ତ୍ର ମୁଖସ୍ଥ କରିଦେଇଛି, ତାକୁ କୁହନ୍ତିନି। ନିଜ ପରି ଅନ୍ୟକୁ ଦେଖେ। ମୋର ପୁଅ ଝିଅ ବାହାଘର ହେଉଥିଲେ ମୁଁ କେତେ କଷ୍ଟ ସହୁଛି, ମୋ ସାଙ୍ଗଟାର ଗୋଟେ ବାହାଘର ହେଉଛି, ମୁଁ ତାକୁ ଟିକେ ପରିଶ୍ରମ କରିବି। ନିଜ ଭଳିଆ ଦେଖେ। ମୋ ପୁଅଟା ରୋଗରେ ପଡ଼ିଛି, ମୁଁ ଡାକ୍ତରଖାନା ଯିବାକୁ କେତେ କଷ୍ଟ ପାଉଛି, ମୁଁ ବସିବନି। ମୋ ବନ୍ଧୁର ପୁଅଟା ମଧ୍ୟ ସେମିତି କଷ୍ଟ ପାଉଥିବ, ମୁଁ ଘଣ୍ଟାଟେ ବସିଲେ ତ ସେ ଘରକୁ ଗାଧେଇବାକୁ ଆସିବ। ଏଇ ଯେଉଁ ଭାବନା, ମିତ୍ରଟି ସବୁବେଳେ ଭାବେ ମୁଁ ଯେମିତି ମୋ କଷ୍ଟଟି ସେମିତି। ଆତ୍ମବତ ସର୍ବଭୂତ, ନିଜ ଭଳି ସମସ୍ତଙ୍କୁ ଦେଖେ। ତେଣୁ ସେଇଭଳି ମିତ୍ରତା ଆଜି ଅଭାବ ହେଇଛି ବୋଲି ସମାଜରେ ମିତ୍ର ନାମରେ ଦଳେ ଛଳନାକାରୀ ମିଶୁଛନ୍ତି।
ତେଣୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆମର କଥା ନାହିଁ। ଦେଖୁଛନ୍ତି, ମାନେ ଭାତ ଛାଡ଼ି ହେବ, ବନ୍ଧୁ ଛାଡ଼ି କୁହନ୍ତି ନା, ତାର ଅର୍ଥ ମାନେ ଗୋଟେ ସାଙ୍ଗ ଯଦି ଉପଯୁକ୍ତ ମିଳିଗଲା, ମାନେ ଜୀବନରେ ଖାଦ୍ୟ ପଦାର୍ଥ ସେ ମୂଲ୍ୟବାନ।
ବନ୍ଧୁ ଛାଡ଼ି ହବନି। ବହୁତ ଗୋଟେ ମାନେ କଲକାଲ ଖାଇବା ଭୁଲିଯିବେ ବରଂ, କିନ୍ତୁ ସାଙ୍ଗଟାକୁ ଛାଡ଼ି ହବନି ଆଜ୍ଞା।
ଆମ ଶାସ୍ତ୍ରକାର ଲେଖିଛନ୍ତି, ବନ୍ଧୁ କାହାକୁ ଜାଣିଛନ୍ତି? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ।
ସବାନ୍ଧବ।
ଏହାର ଅର୍ଥ ଅଛି କ'ଣ କି, ଦୁର୍ଭିକ୍ଷ ସମୟରେ, ଅତ୍ୟନ୍ତ ଭିକ୍ଷାର ଯେଉଁଠି କଷ୍ଟ ସମୟରେ ଦି ଜଣ ଯାକ ସୁଖ ନେଉଥିବେ, ଦି ଜଣ ଯାକ ଦୁଃଖ ନେବେ। ମିଳିଲା ତ ସମସ୍ତେ ବାଣ୍ଟି ଖାଇଲେ,
ଖାଇବେ, ନ ମିଳିଲା ତ ଉପାସ ରହିବେ।
ସେଇଭଳିଆ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ଉତ୍ସବେ ବ୍ୟସନେ, ଉତ୍ସବ ସମୟରେ, ବ୍ୟସନ ସମୟରେ ମଧ୍ୟ, ଉତ୍ସବ ଦୁଃଖରେ ମଧ୍ୟ ସୁଖରେ ମଧ୍ୟ, ଦୁର୍ଭିକ୍ଷ ସମୟରେ, ରାଷ୍ଟ୍ର ବିପ୍ଳବରେ, ଯେତେବେଳେ ସମାଜର କୋଉଠି କଷ୍ଟ ହେଇଥିବ, ଭାଇଟି କିରକମ ଥିବ, କେମିତି ବଞ୍ଚିଥିବ, ଏବଂ ରାଜଦ୍ୱାରେ ସରକାରୀ ସାହାଯ୍ୟ ଅନ୍ୟାନ୍ୟ ଯେମିତି ମାନେ ସରକାରଙ୍କର କେଉଁ ଲୋକ ଅତ୍ୟାଚାର କରିଛି, କାଲି ପୋଲିସ ଆସିଛି, କାଲି ହଇରାଣ କରିଛି, ତାକୁ ସାହାଯ୍ୟ କରିବା। ସବୁଠାରୁ ବଡ଼ ଜିନିଷ ହେଉଛି ଶ୍ମଶାନରେ। ଆରେ ତାର ଗୋଟେ ବିପଦ ପଡ଼ିଛି, ଆମେ ଯାଇ ଠିଆ ହେବା ଶ୍ମଶାନରେ। ଆଉ କ'ଣ ଜୀବନରେ ଅଛି? ଜୀବନ ଶ୍ମଶାନରେ। ଏଇଭଳି ମିତ୍ର ସଂଖ୍ୟା କମିଯାଉଛି। କମିଯାଉଛି ବୋଲି ସମାଜରେ ସ୍ୱାର୍ଥପରତା ବଢ଼ିଛି, ଛଳନା ବଢ଼ିଛି, ଠକାମି ବଢ଼ିଛି। ତାର ଅର୍ଥ କ'ଣ? ଲୋକ ବର୍ତ୍ତମାନ ଦୁଇ ପ୍ରକାର ଲୋକ। ହାତରେ ଯେମିତି ଗୋଟେ ଦୁଇଟା ଦାନ୍ତ ଥାଏ, ଗୋଟେ ଦେଖିବା ଦାନ୍ତ, ଗୋଟେ ଭିତର ଦାନ୍ତ। ମଣିଷର ଆଜି ଗୋଟେ ଦର୍ଶନ ଅଛି, ଗୋଟେ ପ୍ରଦର୍ଶନ ଅଛି। ମୁହଁରେ ଯେତେବେଳେ କହୁଛି ତୁ ଭାବୁ ଏଭଳିଆ ମିତ୍ର ଆଉ ସଂସାରରେ କେହି ମିଳିବେନି, କିନ୍ତୁ ତା ଉଦ୍ଦେଶ୍ୟ ତା ଭିତରେ ଗୋଟେ ଅଲଗା ଥିବ, ୟା ଭିତରେ କେମିତି ସ୍ୱାର୍ଥ ଆଦାୟ କରିବି। ସେଥିପାଇଁ ଶାସ୍ତ୍ରକାର କହିଲେ, ସର୍ବେ ସ୍ୱାର୍ଥବଶାତ ଜନା ହି ରମତେ କସ୍ୟାପି କୋ ବଲ୍ଲଭ। ଏଠି ସମାଜରେ ଯିଏ ଯାକୁ ଭଲ ପାଉଛି ତା ଭିତରେ ଗୋଟେ ସ୍ୱାର୍ଥ ଅଛି।
ସ୍ୱାର୍ଥ ଅଛି।
ନିସ୍ୱାର୍ଥପର ସେବା। ମୋତେ କ'ଣ ମିଳିବ ମୋର ଚିନ୍ତା ନାହିଁ, ମୁଁ କେତେକୁ ମିଳେଇ ପାରିଲି ସେଇ ଚିନ୍ତା।
ଆଜ୍ଞା।
ମୋତେ କେତେ ମିଳିଲା ମୋର ଚିନ୍ତା ନାହିଁ, ମୁଁ କେତେ ମିଳେଇ ପାରିଲି। ମୁଁ ଦେଖା ହେଲା ନମସ୍କାର କଲେ ବହୁତ ଲୋକ ଭାବନ୍ତି ମୁଁ କାହିଁ ତାକୁ ଆଗେ ନମସ୍କାର କରିବି,
ନମସ୍କାର କରିବି ଆଗେ କାହିଁକି ମୁଁ ତାକୁ ଦେଖିକି ହସିବି।
ହସିବି କି? ଆଚ୍ଛା, ଭଲ କାମଟା ମୋ ଠାରୁ ଆରମ୍ଭ ହେବ ନା ତା ଠାରୁ ଆରମ୍ଭ ହେବ?
ଆଜ୍ଞା।
ନମସ୍ତେ କରିବାଟା ଗୋଟେ ଭଲ କାମ ନା?
ଭଲ କାମ।
ଭଲ କାମଟା ମୋ ଠାରୁ ଆରମ୍ଭ ହେବ ନା ଅନ୍ୟମାନଙ୍କ ପାଇଲା ପରେ ମୁଁ କରିବି?
ଆଜ୍ଞା।
ଲୋକ କେବଳ ଅହଙ୍କାର ଦ୍ୱାରା ନିଜର ନଷ୍ଟ କରନ୍ତିନି। ଭଲ ମିତ୍ର ଲକ୍ଷଣ ହେଉଛି ମୁଁ ଆଗେ ତା ଘରକୁ ଯିବି, ମୁଁ ଆଗେ ତାକୁ ଭଲ ମନ୍ଦ ପଚାରିବି।
କିନ୍ତୁ ଆମେ କହନ୍ତି ସିଏ ତ ମୋ ପାଖକୁ ଆସୁନି, ମୁଁ କାହିଁକି ଯିବି? ଯାହା ଫଳରେ କି ଆମେ ଦୂରତା ସୃଷ୍ଟି କରୁଛେ।
ଦୂରତା ସୃଷ୍ଟି ନୁହେଁ, ମୁଁ ତା ସ୍ତରକୁ ଗଲି। ଦେଖନ୍ତୁ, ଆଚ୍ଛା ମୁଁ ଭଲ ମଣିଷଟେ ଥିଲି, ମୁଁ ଭଲ ମଣିଷଟେ ଥିଲି ମୁଁ ତା ଘରକୁ ଗଲିନି, ସେଠୁ ସେ ଯେତେବେଳେ ତା ଘରକୁ ମୁଁ ନ ଯିବା ଦ୍ୱାରା ବର୍ତ୍ତମାନ ନ ଯିବା ଲୋକ ସ୍ତରକୁ ମୁଁ ଗଲି ନା ଯିବା ଲୋକ ସ୍ତରକୁ ଗଲି, ମାନେ ମୁଁ ତଳକୁ ଗଲି, ମୋର ଉନ୍ନତି ହେଲା।
ଆଜ୍ଞା, ଆସିଲା ବୋଲି ମୁଁ ଗଲିନି,
ଲୋକ ଏଇଭଳିଆ ସବୁ
ଗୂଢ଼ ତତ୍ତ୍ୱ ରହିଛି ଏ କଥାରେ, ଟିକେ ଟିକେ ଆଚରଣରେ କିନ୍ତୁ କେତେ ବହୁତ ଗୂଢ଼ ତତ୍ତ୍ୱ ରହିଛି।
ଆଚ୍ଛା, ସେ ଲୋକ ନ ଆଇଲା ବୋଲି ମୁଁ କାହିଁ ତା ଘରକୁ ଯିବିନି?
ଆଜ୍ଞା।
ବହୁତ ଲୋକ ମୁଁ ଯିବା ଦ୍ୱାରା କ'ଣ ହବ? ମୁଁ ମୋ ସ୍ଥିତି ଠିକ୍ ରଖିଲି, ସେ ମୋତେ ଗାଳି ଦେଲେ ବି ମୁଁ ତାକୁ ଗାଳି ଦେବି ନାହିଁ, ସେ ମୋତେ ହଇରାଣ କଲେ ବି ମୁଁ ତାକୁ ହଇରାଣ କରିବି ନାହିଁ, ସେ ମୋ ଘରକୁ ନ ଆଇଲେ ବି ମୁଁ ତା ଘରକୁ ଯିବି।
ଯିବି।
ୟା ଦ୍ୱାରା ମୁଁ ମୋ ସ୍ଥିତି ଠିକ୍ ରଖିଲି। ଆଚ୍ଛା, ମୁଁ ଯଦି ନ ଯିବି, ମୋ ସ୍ଥିତି ଯାହା ତା ସ୍ଥିତି ଯାହା ସମାନ ହେଲା, ସେ ଯାହା ଖୋଜୁଥିଲା। ସେମିତି ମିତ୍ରତା ଦୃଷ୍ଟିକୋଣରେ ସମସ୍ତଙ୍କୁ ଆପଣ ଦେଖନ୍ତୁ, ଆପଣଙ୍କ ପାଖରୁ ଖରାପ ବ୍ୟବହାର କେବେ ବାହାରିବ?
ଏଇଟା ଆମେ ଇଣ୍ଟରେଷ୍ଟରେ ପାଇଲେ।
ଇଣ୍ଟରେଷ୍ଟରେ ମାନେ ମୁଁ କାହାକୁ ଖରାପ ଦୃଷ୍ଟିରେ କହିପାରିବିନି। ମୋତେ କିଏ ଗାଳି ଦେଲେ ମଧ୍ୟ ମୁଁ କହିବି ହଉ ଭାଇ ଦେଖ, ତୋର ମୋର ଯଦି ବିଗିଡ଼ିଗଲା ଭଲ କଥା ହେଇଛି ଭାଇ, ମୋ ଠାରୁ ଦୂରରେ, ମୁଁ କାହିଁକି ଖରାପ ଶବ୍ଦ ପ୍ରୟୋଗ କରିବି?
ଆଜ୍ଞା। ତେବେ ଆମେ ଏତିକି କହିପାରିବା ପଣ୍ଡିତଜୀ ଯେ ନିଜଠାରୁ ଚେଷ୍ଟା କରିବା ଗୋଟେ ଭଲ ମିତ୍ର, ଆଜ୍ଞା।
ମୁଁ ଆଗେ ଭଲ ମିତ୍ରଟିଏ।
ଆଉ ଯାହା ପାଖରେ ବି ଭଲ ମିତ୍ରଟିଏ ଅଛି ତା ଜୀବନ ନିହାତି ସୁଖକର, ନିହାତି ସହଜ, ଭାଗ୍ୟବାନ ବୋଲି ଆମେ ଭାବିବା।
ଭାଗ୍ୟବାନ ବୋଲି
ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।